ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହେଲା। ମାନନୀୟ ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ଭାଇ ବୋଲି ସମ୍ବୋଧନ କଲେ। ସେ ଭଉଣୀ ସୁଭଦ୍ରା ବୋଲି ନିଜକୁ ସମ୍ବୋଧନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶାର ଝିଅଙ୍କୁ ସର୍ବୋଚ୍ଚ ସ୍ଥାନ ଭାରତବର୍ଷର ରାଷ୍ଟ୍ରପତି ପଦରେ ଅଧିଷ୍ଠାନ କରିବା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ଆହ୍ୱାନ ରଖିଛନ୍ତି ଏବଂ ଯେମିତି ଖଣ୍ଡିଏ ଭୋଟ ନାକଚ ହେବ ନାହିଁ, ସେଇଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ଆଜି ନିର୍ବାଚନ ପ୍ରଚାର ନଥିଲା, ଖାଲି ଭାବର ଆଦାନ ପ୍ରଦାନ ଥିଲା।
ଔପଚାରିକତା ଥିଲା।
ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଅପିଲ କରିଛନ୍ତି ଆରମ୍ଭରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ଅପିଲ କରିସାରିଛନ୍ତି ଏବଂ ନିର୍ବାଚନ ପ୍ରଚାରର ଏକ ଅଂଶବିଶେଷ ଏବଂ ଓଡ଼ିଶା କେତେ କମିଟେଡ୍ ସେ କଥା ମଧ୍ୟ ଆଜିର ଏ ସଭାରୁ ପ୍ରକାଶ ପାଇଛି।